ଜଗନ୍ନାଥ, ପାଲଡ଼ା ରାଜା ଭାଇ। ଆଉ ସନ୍ଧ୍ୟା ସମୟ ବର୍ତ୍ତମାନ ତ ଗାଡ଼ି ଢାବାରେ ଛିଡ଼ା ହେଇଛି। ଏପଟେ ହେଉଛି ଢାବା, ଢାବା ସାମ୍ନାରେ ଦୋକାନ, ଆମ ଗାଁ ଛକ। ଆଉ ବସିଛୁ, ଚା ଖଟି ବସିଛୁ ସବୁ ଭାଇମାନେ। ଆଉ ତା ଭିତରେ ଆକର୍ଷଣ ଗୋଟେ ଜିନିଷ, ଆମ ଗାଁର ଜଣେ ଭଣଜା, ସେ ହେଉଛନ୍ତି ନୁତୁ ଭଣଜା। ସେ ନୀତିଦିନିଆ କାମ କରି ତାଙ୍କ ପିଲାଙ୍କ, ଛୁଆ ପିଲାଙ୍କ ପ୍ରତିପୋଷଣ କରନ୍ତି। ସେ ଆସିଛନ୍ତି ଦୋକାନକୁ, ଦୋକାନକୁ ଆସିଛନ୍ତି। ସେ ଟିକେ ରସିକିଆ ଭଣଜାଟା ଆମର ତ, ସେଥିଲାଗି ଟିକେ ନାଚ ଗୀତରେ ମସଗୁଲ ଅଛନ୍ତି। ଆଉ ଭାଇ, ସାଉଣ୍ଡଟା ଟିକେ ବଢ଼ାନ୍ତୁ ଭାଇ, ଗାନା ଠିକ୍ ଅଛି। ଏ ହେଉଛି ଆମର ଅବଦୁଲ୍ଲା ଭାଇଙ୍କ ଦୋକାନ। ଆଉ ଏଠି ସନ୍ଧ୍ୟା ହେଲେ ଆମର ଖଟି ହୁଏ। ଆଉ ନତୁ ଭଣଜା ତ ଆମର ଜଣେ ଡ୍ୟାନ୍ସର, କ'ଣ କରାଯିବ। ଆଉ ଜୟ ଶ୍ରୀରାମ। ଆଉ ବାବା ମଧ୍ୟ ଆମର ଆସିଗଲେ। ବହୁତ ପୁରୁଣା ସାଙ୍ଗ ଆମେମାନେ ସବୁ। ଛୁଆ ପିଲା ବଡ଼ ହେଇଯିବା ହେତୁ ସବୁ ନିଜ ନିଜ କର୍ମରେ ଆମେ ରହିଲୁ, ଆଉ ସମୟ ପାଉନୁ ମଧ୍ୟ। ଆଉ ଆଜି ବହୁତ ଦିନ ପରେ ଏକାଠି ହେଲୁ ସମସ୍ତେ। ଆଉ ଭଣଜା, ହଁ, ନାଚ ନାଚ ଭଣଜା, ଗୋଟେ ଭଲ ଦମଦାର ଡ୍ୟାନ୍ସଟା ହଉ। ଠିକ୍ ଠିକ୍, ଏଇ ତ ଜୀବନ, ଆଉ କ'ଣ କରିବା। ଆଜି ଅଛି ଜୀବନ, କାଲିକି ନାହିଁ ଭାଇମାନେ।
ଜୀବନକୁ କି ଭରସା,
ଜୀବନକୁ କି ଭରସା। ସେଥିଲାଗି ଆଜି ଅଛି ଜୀବନ, କାଲି ନାହିଁ। ଏଇଭଳିଆ ହସ ଖୁସିରେ ଦିନ ଚାଲିଥାଉ। କେତେ ପଛ ଲୋକ ବି ଚାଲିଗଲେଣି, କେତେ ଆଗ ଲୋକ ବି ଚାଲିଗଲେଣି। ସେଥିଲାଗି ଯେତେ ଦିନ ଆମେ ବଞ୍ଚିବା, ସେତେ ଦିନ ହସ ଖୁସିରେ ରହିବା। ଏଇ ହେଉଛି ଭାଇ ଭାଇଚାରା। ଯାହା ହଉ, ଭଣଜା ଆମର ଆଜି ବହୁତ ଖୁସିରେ କାମ କରିକି ଫେରୁଥିଲେ। ଆଉ ଭଣଜା କହିଲେ, ମାମା, ଆଜି ଟିକେ ନାଚିବା। ମୁଁ କହିଲି, ଟିକେ ନାଚ। ତାଙ୍କ ବାପା ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ମଧ୍ୟ। ଆଉ ଛୁଆମାନେ ବଡ଼ ହେଇଗଲେଣି ବେଳେ ଆଉ ସାଙ୍ଗସାଥି ଆମେ ଟିକେ ଦୂରେଇ ଦୂରେଇ ରହୁଛୁ ନିଜ ନିଜ କର୍ମରେ। ଆଉ ତାଙ୍କ ବାପା ଆମ ଭେଣେଇ ମଧ୍ୟ ଗୌରାଙ୍ଗ ବାବୁ ଦେଖିଲେ ବହୁତ ଖୁସି ହେଇଯିବେ। ଆମେ ଗୋଟେ ଗାଁରେ ଘର, ସାହି ପଡ଼ିଶା ଗୋଟେ ଜାଗାରେ ଘର, ଆଉ ସେଥିଲାଗି ସେ ଭଣଜା ପୁରା ଦିଲଖୁସ ପାର୍ଟି। ସାଉଣ୍ଡଟା ଟିକେ ମଜବୁତ ହେଇପାରୁନି, ଆଉ ମନୋବଳ ଅଛି ଭଣଜାଙ୍କର, କିନ୍ତୁ କ'ଣ କରାଯିବ, ପ୍ଲାଟଫର୍ମ ମିଳିପାରିନି ଭଣଜାକୁ। ଆଗକୁ ଚେଷ୍ଟା କରିବା ଡ୍ୟାନ୍ସ ପ୍ଲାଟଫର୍ମ ଗୋଟେ ଦେଖିବା ପାଇଁ। କେଉଁଠି ଗାଁରେ ଯଦି ଆଖଡ଼ା ହୁଏ, ଭଣଜାକୁ ନିହାତି ଡକା ହେବ। ଭଣଜା ଝାଳ ବାହାରିଗଲା। ଠିକ୍, ଓକେ, ଠିକ୍ ଠିକ୍ ଠିକ୍।